ଦଶହରା ଏବଂ ଦୀପାବଳିକୁ ଠିକ୍ ଭାବରେ କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଶାନ୍ତି କମିଟି ବୈଠକ କରିଛି। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଶାନ୍ତି କମିଟିର ଲୋକେ ସହଯୋଗ ପାଇଁ ରାଜି ହୋଇଛନ୍ତି। ବିଭିନ୍ନ ପ୍ରକାର ସାଜସଜ୍ଜା, ରାବଣପୋଡିକୁ ଅନୁମତି ମିଳିଥିବା ବେଳେ ଭସାଣୀ ଶୋଭାଯାତ୍ରାକୁ ଅନୁମତି ମିଳିନାହିଁ। ସମ୍ବଲପୁର ଏସ୍ପି ଏନେଇ ସ୍ପଷ୍ଟ କରିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏସ୍ପି, ମହାନଗର ନିଗମ କମିଶନର ସାମିଲ ହୋଇଥିଲେ।
ମିଟିଂ ହେଲା, ତାଙ୍କର ଅଲଗା ଅଲଗା ଇସ୍ୟୁଜ ବିଷୟରେ ଡିସ୍କସନ ହେଲା। ସାନିଟେସନ ହଉ, ହେଲ୍ଥ ହଉ, ତାଙ୍କର ରୋଡ ଯୋଉ କୋଉଠି କୋଉଠି କମ୍ପ୍ଲେନ୍ସ ଥିଲା ସେଟା ବି ଶୁଣାଗଲା ଆଉ ସେଟା ଉପରେ ଆମେ ନିଷ୍ପତ୍ତି କଲୁ ଯେ ଆମେ ଖୁବ ଶୀଘ୍ର ସେଟାକୁ ଠିକ କରିବୁ। ଏବଂ ତାହା ସାଥିରେ ତାଙ୍କର ଯୋଉ କେମିତି ପୂଜା କରିବେ, କୋଉଠି ସେମାନେ ଭସାଣି କରିବେ, ସେଇ ବିଷୟରେ ବି ଡିସ୍କସନ ହେଲା ଆଉ ସମସ୍ତେ ପ୍ରଶାସନର ନିଷ୍ପତ୍ତିଟାକୁ ବି ମାନିଛନ୍ତି।
ଆମେ ଏଥିରେ ତାକୁ ଯୋଉ ନିଷ୍ପତ୍ତି ନିଆଗଲା କି ପ୍ରସେସନଟା ଟିକେ ଆମେ ଆଭଏଡ କରିବା, ତାପରେ ଆମେ ସବୁ ଶାନ୍ତିପୂର୍ଣ୍ଣ ତରିକା ସବୁ ସେ ଯୋଉ ଆଜି ଯୋଉ ଗୋଟେ ମିଟିଂଟା ହେଇଛି, ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଦୁର୍ଗା ପୂଜା ଆମେ କେମିତି ବେଶୀ ବଢିଆ ତରିକାରେ ଫେସିଲିଟେଟ୍ କରିବ, କ'ଣ ତାଙ୍କୁ ସୁବିଧା, କ'ଣ ତାଙ୍କୁ ଏମିନିଟି ଦରକାର ପଡୁଛି, କେମିତି ପ୍ରଶାସନ ବଢିଆ ରହିବ। ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା ରାବଣ ପୋଡି ବିଷୟରେ। ତ ଆମେ ରାବଣ ପୋଡିରେ ବି ତାକୁ ପରମିଶନ ଦିଆଯାଇଛି, କଲଶ ଯାତ୍ରାରେ ବି ତାକୁ ଆମେ ପରମିଶନ ଦେଇଛୁ। ବାକି ଅନ୍ୟ ଗୁଡା କୋଉଠି ରାସ୍ତା ଠିକ ହେବ, ଆଉ ଫାୟାର ସୁବିଧା କେମିତି ରହିବ, କୋଉଠି ରାସ୍ତା ବାଟ କେମିତି ହେବ, ସେ ବିଷୟରେ ଚର୍ଚ୍ଚା ହେଇଛି। ବହୁତ ହେଲ୍ଦି ଡିସ୍କସନ ହେଇଛି। ସେଥିପାଇଁ ଯୋଉ ଲୋକମାନେ ଆମକୁ ସହଯୋଗ କରିଛି, ତାକୁ ଆମେ ଧନ୍ୟବାଦ ଜଣାଉଛୁ।